କୃମି ବଟିକା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଘଟଣାସ୍ଥଳରେ ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକଙ୍କ ମାଡ଼। ସ୍କୁଲରେ ପହଞ୍ଚିଲା ପାଣିକୋଇଲି ପୋଲିସ। ଯାଜପୁର ଜିଲ୍ଲା କୋରେଇ ଶିକ୍ଷାମଣ୍ଡଳ ପଥରପଦା ପଞ୍ଚାୟତ ଉଚିନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର କୃମି ଔଷଧ ଖାଇ 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଚିକିତ୍ସା ନିମନ୍ତେ ସେମାନଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କୃମି ବଟିକା ଖାଇବା ପରେ ହଠାତ୍ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଶିକ୍ଷକ ଓ ଅଭିଭାବକ ପିଲାମାନଙ୍କୁ ଡାକ୍ତରଖାନାକୁ ନେବାରେ ବ୍ୟବସ୍ଥା କରିଥିଲେ। ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଓ କୋରେଇ ଶିକ୍ଷା ମଣ୍ଡଳ ଅଧିକାରୀ ସୁଦର୍ଶନ ମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଡାକ୍ତରଖାନା ପକ୍ଷରୁ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ଔଷଧ ଓ ସାଲାଇନ୍ ଦିଆଯାଇଛି। ଚିକିତ୍ସା ପରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଏବଂ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଭବାନୀ ଶଙ୍କର ଦାସ କହିଛନ୍ତି। ଛାତ୍ରଛାତ୍ରୀଙ୍କ ଅସୁସ୍ଥତାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍କ୍ଷିପ୍ତ ଲୋକେ ପ୍ରଧାନ ଶିକ୍ଷକ ନିରାକାର ନାୟକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପିଲାମାନଙ୍କୁ ଏହି ଔଷଧ ଖାଇବା ପାଇଁ ଯୋଗାଇ ଦିଆଯାଇଥିଲା ବୋଲି ବିଓ ଶ୍ରୀ ମଲ୍ଲିକ କହିଛନ୍ତି। ହେଲେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଛାତ୍ରଛାତ୍ରୀମାନଙ୍କୁ ବଟିକା ଖାଇବାକୁ ଦିଆଯାଇଥିଲା। ତାପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପର୍ଯ୍ୟନ୍ତ କେହି ଶିଶୁ ଡାକ୍ତର ନଥିବାରୁ ପିଲାମାନଙ୍କୁ ଚିକିତ୍ସା କରାଯିବାରେ ଘୋର ଅବହେଳା ଦେଖାଦେଇଥିଲା। ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମୁଖ୍ୟ ଚିକିତ୍ସା ଅଧିକାରୀ ରହୁନାହାନ୍ତି। ଭୁବନେଶ୍ୱରଠାରେ ନିଜ ଘରେ ରହି ସପ୍ତାହରେ ଦିନେ କି 2 ଦିନ ଆସୁଥିବାର ଦେଖିବାକୁ ମିଳୁଛି। ଶିଶୁ ଡାକ୍ତର ନିଯୁକ୍ତିକୁ ନେଇ ଗତ କିଛିଦିନ ତଳେ ଯାଜପୁର ସୁରକ୍ଷା ସେନାର ସଭାପତି ସୁରେନ୍ଦ୍ର ବରାଳ ଆମରଣ ଅନଶନ କରିଥିଲେ ବି ମଧ୍ୟ ତାଙ୍କୁ ଜୋର ଜବରଦସ୍ତ ଅନଶନ ସ୍ଥଳରୁ ପୋଲିସ ଲଗାଇ ଉଠାଇ ଦିଆଯାଇଥିବାର ନଜିର ରହିଛି। ଦେଖିବାକୁ ବାକି ରହିଲା କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରର ଅଚଳ ଅବସ୍ଥାରେ କେବେ ସୁଧାର ଆସୁଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କି ଆମର ବାନ୍ତି ଉଠଉଛି, ଆମର ମୁଣ୍ଡ ବୁଲେଇ ଦେଉଛି। ସେ ଗୋଟେ ବଟିକା ଦେଲେ, ସେଥିରୁ ଫାଳେ ଲେଖା ଖାଇବାକୁ, 5 ମିନିଟ୍ ପରେ ORS ପାଣି ପିଇବାକୁ।
ଏଇ ମାନେ ତୋର କେତେ ଅଛି, କେତେ ଓଜନ ଅଛି?
କ'ଣ କହିଲେ?
କହିଲେ ଯାଅ ବାହାରେ ବସ।
ପାଣି ପିଇକି।
କହିଲେ ପାଣି ପିଇକି ବସ। କ'ଣ ହେଇଥିଲା ତୁମର?
ସ୍କୁଲରେ କୃମି ବଟିକା ଦେଇଥିଲେ, ତାକୁ ଖାଇସାରିଲା ପରେ ବାନ୍ତି ହେଲା, ମୁଣ୍ଡ କଣ ହେଲା।
କୋଉ ସ୍କୁଲ ତୁମର?
ଉଚିନ୍ଦା।
ପୁରା ସ୍କୁଲ ନାଁ କ'ଣ?
ଉଚିନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଉଚିନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଔଷଧ ଖାଇସାରିଲା ପରେ ଏହା ପରିସ୍ଥିତି। ଔଷଧ କେତେବେଳେ ଖାଇଥିଲ?
ଖାଇସାରିଲା ପରେ।
ରିସେସ୍ ପରେ। ଏବେ ସବୁ ଟିକେ ସୁସ୍ଥ ଲାଗୁଛି? ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ଦେଇ ଦେଇ ଚିଠା ବସେଇଛନ୍ତି।
ସାର୍ କହୁଛନ୍ତି କିଛି ହେଇନି ଛୁଆ।
ତୁମର ହେଇଛି କ'ଣ ଆକ୍ଚୁଆଲି?
ବଟିକା ଖୋଇକି, ବଟିକା ଖୋଇଦେଲା, ଛୁଆଙ୍କ ଦେହ ପା ଖରାପ ହେଲା। ତାଙ୍କୁ ଗୋଟେ ଘର ଉପରେ ଚାପ ପକେଇଦେଲେ, କହିଲେ କିଛି ଘର ହେଇନି।
କୋଚିନ୍ଦା ସ୍କୁଲ?
ହଁ, ଆମେ ତ ଗଲାବେଳକୁ ସାର୍ ବସିଛନ୍ତି। ତାଙ୍କ ସାର୍ ତ ବଡ଼ ସାର୍ ତ ଆଇଲେ, ପଚାରୁ କିଛି ତାଙ୍କର ହେଇନି। ହଁ ନା, ଆମେ ତାହେଲେ ଏମିତି ହେଲା, ଆମେ ସାର୍ ଡାକିକି ଧରିକି ଆସି ନେଇକି ମେଡ଼ିକାଲ ନେଇକି ଯାଇନୁ। ଆଉ କଣ, 2ଟା ଅଟା ରାନ୍ଧିକି ଖାଇବାକୁ ଦେବେ। ଛୁଆ ଭୋକ ଭୋକ ରହି ଘରକୁ ନେଇକି ଯିବେ, ହେଉଛି ଖାଇବା ଜିନିଷ ଖାଇବେ, ପୁଣି ଖାଇବେ ତ ଭାତ ଖାଇବେ, ପେଟ ପୁରିଲେ ଭାତକୁ ନେଇଯିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।